ତମ ଦିଅର ତ ମତେ କଞ୍ଚା ଖାଇଯିବେ। ଗୋଟେ ନୂଆ ବିପଦକୁ ଆଣିକି ରଖିଛନ୍ତି ନା। ଯଦି ସେ ଡାହାଣୀକୁ ଖାଇବାକୁ ନ ଦିଆଯାଏ ନା, ତାହେଲେ ଇଏ ମତେ କଞ୍ଚା ଖାଇଯିବେ।
ମା, ଏସବୁ କ'ଣ ଅତିଥିମାନଙ୍କ ପାଇଁ ତିଆରି ହେଉଛି କି?
ଆରେ ଆରେ,
ୱାଓ ମା, ଜବରଦସ୍ତ! ସତରେ ମାଙ୍କ ହାତରେ କିମିଆ ଅଛି।
ବାବା, ଆମ ପାଟିର କିଛି ଭ୍ୟାଲୁ ଅଛି ନା।
ହେଲା ହେଲା, ତମେ ଦି ଜଣ ଏତେ ଆଉ ତେଲ ମାରନି, ହେଲା? ତମେ ଦି ଭାଇ ଯଦି ଏମିତି ଚାଖି ଚାଖି ସବୁ ସଫା କରିଦବ, ତାହେଲେ ଅତିଥିଙ୍କୁ କ'ଣ ଖାଇବାକୁ ଦବା?
ମା, ବର ହଉଛି ମୁଁ, ପ୍ରଥମେ ମୁଁ ଖାଇବି, ତାପରେ ଯାଇକି ଅନ୍ୟମାନେ। ଠିକ କହିଲି ନା?
ହଁ ଭାଇ, 100%। ଆଉ ଭାଇ, ତମେ ଯାହା ଖାଇବା କଥା ଏବେ ଖାଇଦିଅ, ନହେଲେ ବାହାଘର ସେରୱାନୀ ତମକୁ ଫିଟ୍ ହବନି।
ପୁଅ, ତୋର ଯୋଉ ସୁନ୍ଦର ବେକ ନା, ମୋର ଏ ହାତରେ କିନ୍ତୁ ଫିଟ୍ ହେଇଯିବ, ଦେଖିବୁ। ବଞ୍ଚିଗଲୁ ତୁ। ମୁଁ ତୁ ଖାଉଥା, ମୁଁ ଟିକେ ଆସୁଛି। ହଁ ମାନସୀ, ସବୁ ଠିକଠାକ ଅଛି ତ?
ଆପଣଙ୍କୁ ସେ କଥା ମୁଁ ଦେଖା ହେଲେ କହିବି।
ଏଇ ସାଙ୍ଗେ ସାଙ୍ଗେ? ହେଲେ ହଠାତ୍ ତମେ କାହିଁକି ଯିବାକୁ ଡାକୁଛ?
ପ୍ଲିଜ୍ ଟିକେ ସମୟ ପାଇଁ ଆସନ୍ତୁ ନା।
ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି। ମା।
ହଁ।
ମୁଁ ଟିକେ ଆସୁଛି।
ହଉ।
ଆରେ ଭାଇ, ଏକା କୁଆଡ଼େ ଯାଉଛ? ମୁଁ ଯାଉଛି, ଯାଉଛି।
ଭାଉଜ, ଜ୍ୟୋତି ପାଇଁ ଦିଟା ବାହାର କରିଦେବି, ବିଚାରୀକୁ ଭୋକ ହଉଥିବ।
କାଇଁ, ତା ଖାଇବା ଦାୟିତ୍ୱ କ'ଣ ଆମର? ରଘୁ ରଖିଛନ୍ତି, ସେ କଥା ସିଏ ବୁଝିବେ।
ତମେ ଏକଦମ ଠିକ କଥା କହିଛ ଅପା। ଆମେ କ'ଣ ଠିକା ନେଇଛେ ତାର? ହଁ ମାଲୋ ମା।
ଯାହା ବି କିଛି ହଉଛି ସେ ସବୁ ମୋ ମାମଲା। ଏଇ ଘରେ ଯଦି ରହିବାକୁ ଇଚ୍ଛା, ତାହେଲେ ନିଜ ଜାଗା ଓ ନିଜ ସୀମା କଡା କରି ମନେ ରଖିବ।
ମାଲୋ ମା, ହେଲେ ଅପା, ତମ ଦିଅର ତ ମତେ କଞ୍ଚା ଖାଇଯିବେ। ଗୋଟେ ନୂଆ ବିପଦକୁ ଆଣିକି ରଖିଛନ୍ତି ନା। ଯଦି ସେ ଡାହାଣୀକୁ ଖାଇବାକୁ ନ ଦିଆଯାଏ ନା, ତାହେଲେ ଇଏ ମତେ କଞ୍ଚା ଖାଇଯିବେ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।